20 ବର୍ଷର ରାଜନୀତିରେ ଏତେ ଭଲ ପାଇବା ଏବଂ ଲୋକଙ୍କ ଭିତରେ ଏତେ ଉତ୍ସାହ, ଆବେଗ ମୁଁ ଆଗରୁ କେବେ ଦେଖିନଥିଲି। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ଲୋକମାନଙ୍କ ସମର୍ଥନ ପାଇଁ ରାଜନୀତି କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଉତ୍ସାହିତ। ଆମର ଆକଳନରୁ ବାହାରେ, ଯଥେଷ୍ଟ ଉର୍ଦ୍ଧ୍ୱରେ ଲୋକମାନଙ୍କର ସମର୍ଥନ ଆମକୁ ମିଳିଛି। ବହୁ ସଂଖ୍ୟାରେ ବିନା କୌଣସି ବିଶୃଙ୍ଖଳାରେ ସେମାନେ ଦୀର୍ଘ 15 କିଲୋମିଟର ପଦଯାତ୍ରା କରି ଆସିଲେ। ମୋତେ ଲାଗୁଛି ଇଏ ଗୋଟିଏ ନୂତନ ଶକ୍ତିର ଆବିଷ୍କାର ଆମେ କରିଛୁ, ନିଜକୁ ଉଦ୍ଭାବନ କରିଛୁ, ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ ଆବିଷ୍କାର କରିଛୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ବନ୍ଧୁମାନେ, ଯୁବବନ୍ଧୁମାନେ ବିଶେଷ ଭାବରେ ଯେଉଁମାନେ ଆଜି ଏଭଳି ଯାତ୍ରାରେ ଭାଗ ନେଲେ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଆମ ପାଇଁ ଗୋଟିଏ ପ୍ରେରଣା ଓ ଶକ୍ତିର ଉତ୍ସ ହେବେ। ଏଇଟାକୁ ଆମକୁ ଗାଁ ଗାଁରେ ପହଞ୍ଚାଇବାକୁ ପଡ଼ିବ। ସାରା ଓଡ଼ିଶାରେ ଆଜି ଗୋଟିଏ ବାର୍ତ୍ତା ଯିବ ଯେ ଆମ ଓଡ଼ିଶା ପାର୍ଟି ଗୋଟିଏ ବିକଳ୍ପ ପାଇଁ ଯୁବବନ୍ଧୁମାନଙ୍କୁ ଭିନ୍ନ ଏକ ସ୍ୱାଦର ରାଜନୀତି ପାଇଁ ପ୍ରବର୍ତ୍ତାଇ ପାରିଛି। ଭୋଟ କିଣିବାର ଯେଉଁ ପରମ୍ପରା ବିଭିନ୍ନ ଦଳ କରିଛନ୍ତି, ସେଇ ପରମ୍ପରାରୁ ଦୂରେଇ ଯାଇ ଭୋଟକୁ ଆମେ ଜିଣିବା, ହୃଦୟକୁ ଜିଣିବା, ପ୍ରସଙ୍ଗକୁ ସମାଧାନ କରିବା, ମା ମାଟି ମାତୃଭାଷା ଏବଂ ନିଶାମୁକ୍ତ ଓଡ଼ିଶା ବିଷୟରେ ଚିନ୍ତା କରିବା।